ସମଝିବାର ଅଭିନୟ କରୁଛ।
ନବାବ ଜାନ ଭୁଲି ଯାଉଛନ୍ତି ଯେ ମୁଁ ତାଙ୍କ ବେହେନର ବେଟି।
ବେହେନର ବେଟିକୁ ଶାଦି କରିବା ତ ଆମର ଧର୍ମ। ନବାବ ସୁଜାଉଦ୍ଦିନ और ତୁମ ଆବାଜାନ ବି ଚାହାନ୍ତି ତୁମେ ମତେ ଶାଦି କର।
ଆବ୍ବାଜାନ ଏକଥା ମତେ କେବେ ବି କହିନାହାନ୍ତି। ସେ ଏକଥା କେବେ ଖ୍ୟାଲରେ ବି ଆଣିନାହାନ୍ତି।
ମେରି ଜାନ, ତୁମେ ହିଁ ହେବ କଟକ ସୁବାର ନାୟବ ନାଜିମ ତକି ଖାଁର ମାଲିକ। ତୁମରି ଇଶାରାରେ ଏଠି ଶାସନ ଚାଲିବ।
ଓ, ମୋ ଇଶାରାରେ ଏଠି ଶାସନ ଚାଲିବ?
ମତେ ସମଝିବାକୁ କୋଶିଶ କର ସୁରୟା, ମୋର ଦିଲ ବିଲକୁଲ ସାଫ। ମୋର ବଦନସିବୀ ଯେ ଆଜି ମୋର ବେହେନ ଏ ଦୁନିଆରେ ନାହିଁ। ସେ ଥିଲେ ସେ ବି ଚାହିଁଥାନ୍ତା ଆମର ଶାଦି ହେଉ। ଖାଲି ତମେ ଚାହିଁଲେ।
ସାଦିରେ ମୋର କହିବାର କଣ ଅଛି? ଆବ୍ବାଜାନ ଯାହା କହିବେ।
ଆବ୍ବାଜାନକୁ ମନେଇବା ପାଇଁ କଟକ ସୁବାର ନାଲ ପକ୍ଷରେ ତକଲିଫ ହବ ନାହିଁ।
ଗୋଟିଏ ବାତ କହିବି ନବାବ, କିଛି ବୁରା ମାନିବେ ନାହିଁ ତ?
ତୁମେ ବେଫିକରରେ ଗୋଲାମକୁ କିଛି ବି ସୱାଲ କରିପାର।
ନବାବଙ୍କର ଏଇ ଦରିଆ ଦିଲ ପାଇଁ ବହୁତ ବହୁତ ଶୁକ୍ରିୟା।
କୁହ କୁହ ମେରି ଜାନ।
ଅଭି ନବାବ କହୁଥିଲେ ଯେ ମୋର ଆବ୍ବାଜାନକୁ ଶାଦି ବିଷୟରେ ମଙ୍ଗେଇବା ପାଇଁ ତାଙ୍କୁ ତକଲିଫ ହବନି, ଲେକିନ ତକି ଖାଁ କଣ ଏ କାମ କରିପାରନ୍ତେ?
ତକି ଖାଁ ଆଉ ମୋ ଭିତରେ କଣ ଫରକ ରହିଛି ମେରି ଜାନ?
ଗୁସ୍ତାଖି ମାଫ କଲେ କହିବି, ବହୁତ ଫରକ ଅଛି। କଟକ ସୁବା ନବାବ ଜବରଦସ୍ତି ମୋର ଆବ୍ବାଜାନଙ୍କ ଠାରୁ ଜବାବ ବସୁଲ କରିପାରନ୍ତି, ଲେକିନ ତକି ଖାଁ କଣ ଏ କାମ କରିପାରନ୍ତେ?
ମୋ ମୋହବ୍ବତରେ ତୁମର କଣ ୟକିନ ନାହିଁ ମେରି ଜାନ?
ଜନାବ ଫକୀର ଶାହ ଆଲମ।
ବୁଲାଅ।
ନବାବଙ୍କର ଖୁଦା ଭଲା କରନ୍ତୁ।
ସଲାମ ଫକୀର ସାହେବ।
ୱାଲେକୁମ ସଲାମ ଶାହଜାଦି।
କି ସମ୍ବାଦ ଆଣିଛନ୍ତି ଫକୀର ସାହେବ?
କି ସମ୍ବାଦ ଆଉ ଦେବି ନବାବ? ଯଦି ଆପଣ ଚାହାନ୍ତି ସାରା ଦୁନିଆରେ ଇସଲାମର ପ୍ରତିଷ୍ଠା, ତେବେ କାଫେର ମାନଙ୍କୁ କତଲ କରନ୍ତୁ, କାଫେର ମାନଙ୍କର ମନ୍ଦିର ଧ୍ୱଂସ କରନ୍ତୁ।
ଗୁସ୍ତାଖି ମାଫ ଫକୀର ସାହେବ, ଏହା କଣ ଖୋଦା ତାଲାଙ୍କର ଇଚ୍ଛା? ଇସଲାମର ପ୍ରତିଷ୍ଠା ପାଇଁ ପୟଗମ୍ବର ମୋହମ୍ମଦ କଣ ଏଇ ରାସ୍ତା ବତେଇ ଯାଇଛନ୍ତି?
ହଁ ବେଟି, ପୟଗମ୍ବର ଚାହାନ୍ତି କାଫେର କୁଳର ଧ୍ୱଂସ। ଇସଲାମର ପ୍ରତିଷ୍ଠା ପାଇଁ କାଫେର ମାନଙ୍କର ମନ୍ଦିର ସବୁ ଧୂଳିସାତ ହେବା ତାଙ୍କରି ନିର୍ଦ୍ଦେଶ।
ଏ ବାତ ଲେକିନ ମୁଁ ମାନି ପାରୁନାହିଁ ଫକୀର ସାହେବ। ଇସଲାମର ଅର୍ଥ ସାରା ମଣିଷର ଧର୍ମ। ଯେଉଁମାନେ ଧର୍ମ ଆଚରଣ କରନ୍ତି ନାହିଁ ସେମାନେ କାଫେର। କିନ୍ତୁ ହିନ୍ଦୁମାନେ କଣ ଧର୍ମ ଆଚରଣ କରୁନାହାନ୍ତି?
ଫକୀର ସାହେବ ଧର୍ମ ବିଷୟରେ ବହୁତ ଜାଣନ୍ତି, ତାଙ୍କ ସହ ବେହେସ କର ନା ସୁରୟା।
ଧର୍ମ ବିଷୟରେ ତୁ କଣ ଜାଣିଛୁ ବେଟି?
ଆପଣ ଠିକ କହିଛନ୍ତି, ଧର୍ମ ବିଷୟରେ ମତେ ବିଶେଷ କିଛି ଜଣା ନାହିଁ। ଆଉ ଯେତିକି ସାମାନ୍ୟ ଜାଣିଛି, ଯେଉଁମାନେ କେବଳ ନିଜ ସ୍ୱାର୍ଥକୁ ଜାଣନ୍ତି ସେମାନେ ମୁନାଫେକ।
ତୁ କିଛି ଜାଣିନୁ ବେଟି।
ତୁମେ କଣ କିଛି ପଢାପଢି କରିଛ ମେରି ଜାନ? ମୁଁ ଅବଶ୍ୟ କିଛି ପଢେ ନା।
ମୁଁ ବି ବେଶୀ କିଛି ଜାଣେ ନା, ଲେକିନ ଏତିକି ଜାଣେ ଇସଲାମ ସାରା ଦୁନିଆର ଧର୍ମ। ହଜରତ ରସୁଲ କହିଛନ୍ତି, ଯେଉଁମାନେ ଧର୍ମକୁ ଖଣ୍ଡ ବିଖଣ୍ଡ କରନ୍ତି ସେମାନଙ୍କ ସହ କୌଣସି ସମ୍ପର୍କ ରଖ ନାହିଁ।
ଖାମୋଶ! ଜାହାପନା କଣ ଚାହାନ୍ତି ଶାହଜାଦୀଙ୍କଠୁ ଫକୀର ଶାହ ଆଲମ ଇସଲାମ ଶିକ୍ଷା କରିବ?
ଗୁସ୍ତାଖି ମାଫ ଫକୀର ସାହେବ, ମୁଁ ଆସେ ଜାହାପନା।
ଆପଣ ନିଶ୍ଚିନ୍ତ ଥାଆନ୍ତୁ ଫକୀର ସାହେବ, ଇସଲାମ ରାଜ୍ୟର ପ୍ରତିଷ୍ଠା ପାଇଁ ତାଙ୍କଠାରୁ କିଛି ବି ଖତରା ଆଶା କରନ୍ତୁ ନାହିଁ। ଏବେ କୁହନ୍ତୁ କଣ ଖବର?
ମୁଁ ଖବର ପାଇଛି କାଫେର ମାନେ ସୁବେଦାର और ଇସଲାମର ବହୁତ କ୍ଷତି କରିବାକୁ ବସିଛନ୍ତି।
ଆପଣ ନିଶ୍ଚିନ୍ତ ଥାଆନ୍ତୁ ଫକୀର ସାହେବ, ସେମାନଙ୍କୁ ଜବତ କରିବା ପାଇଁ ମୁଁ ଆଦେଶ ଦେଇ ସାରିଛି। ମୋ ନବାବ ସୁଜାଉଦ୍ଦିନ ନୁହେଁ ଯେ ହିନ୍ଦୁମାନଙ୍କୁ ଏଇସେ ଢିଲା ଛାଡ଼ିଦେବେ। ଅନଙ୍ଗ ଭୀମ ତିଆରି କରିଥିବା କଟକର ଜଗନ୍ନାଥ ମନ୍ଦିରକୁ ଦିଲ୍ଲୀ ସେହେନଶାହ ଫିରୋଜ ଶାହ ଭାଙ୍ଗି ଦେଇଥିଲେ, ଆଉ ସେଇ ଭଙ୍ଗା ମନ୍ଦିର ପଥରରେ ବାବା କଟକର କଦମ ରସୁଲ ତିଆରି କରିଛନ୍ତି। ମୁଁ ଚାହେଁ ସବୁ ମନ୍ଦିର ଭାଙ୍ଗି ମସଜିଦ ତିଆରି। ଆପଣ ଦେଖିବେ ଫକୀର ସାହେବ, କାଫେର ରାମଚନ୍ଦ୍ରର ଅହଙ୍କାର ଭାଙ୍ଗି ପୁରୀ ମନ୍ଦିରକୁ ଚୁନା କରିଦେବି, ଆଉ ଲକଡ଼ିର ସେଇ ଜଗନ୍ନାଥକୁ କଳା ପାହାଡ଼ ଭଳି ଘୋଷାରି ଘୋଷାରି ତାର ଭଗବାନ ବନିବା ଛଡ଼େଇ ଦେବି।
ଲେକିନ କାହିଁ ସେ ଜଗନ୍ନାଥ? କାଫେର ମାନେ ଜଗନ୍ନାଥକୁ ରାତାରାତି ଉଭାନ କରିଦେଇଛନ୍ତି और ପ୍ରଚାର ଚାଲିଛି ଯେ ବିଧର୍ମୀ ରାଜା ହେବାରୁ ଭଗବାନ।
ଆକବର ଯେଉଁ ଭୁଲ କରିଛନ୍ତି, ସେଇଥିପାଇଁ ଆଜି ରାମଚନ୍ଦ୍ରର ଏତେ। ସେ ବେଇମାନକୁ ମୁଁ ନିଜେ ଶାସ୍ତି ଦେବି ଓ ତାକୁ ମୁଗଲ ବନେଇବି।
ଏ ହେଲା ସୁବେଦାରଙ୍କ ବାକି କଥା।
ଜଗନ୍ନାଥକୁ କେଉଁଠି ଲୁଚେଇ ରଖିଛି ତାର ପତା ଲଗାନ୍ତୁ।
ମୁଁ ସେ ବିଷୟରେ ଆଦୌ ହେଳା କରୁନାହିଁ ନବାବ।
ତା ମୁଁ ଜାଣେ, ହିନ୍ଦୁ ହେଇ ବି ବେଇମାନ ହିନ୍ଦୁ ବିରୁଦ୍ଧରେ ତମେ ଯେପରି ସାହାଯ୍ୟ କରୁଛ ତାହା ମୁଁ ଭୁଲି ପାରୁନି।
ଏ କଥା କହି ମୋତେ ଲଜ୍ଜା ଦିଅନ୍ତୁ ନାହିଁ ନବାବ। ନବାବ ଜାଦାଙ୍କ ଅନୁଗ୍ରହରେ ପ୍ରତିପାଳିତ ହୋଇ ଏ ଦୀନ ସେବକ ଆଜି ଧନ୍ୟ ହୋଇଛି।
ତୁମର ପ୍ରଭୁ ଭକ୍ତିରେ ମୁଁ ବହୁତ ଖୁସି ବିନୋଦ ରାୟ। ଖୋର୍ଦ୍ଧାଗଡ଼ର ପତନ ଆଉ ପୁରୀ ମନ୍ଦିର ଧୂଳିସାତ ହେବା ପାଇଁ ପ୍ରଥମେ ଶିଶୁପାଳଗଡ଼ ଓ ରତିପୁରଗଡ଼ ଧ୍ୱଂସ ହେବା ଦରକାର। ଆଉ ଶିଶୁପାଳଗଡ଼ ଧ୍ୱଂସ କରିବା ଦାୟିତ୍ୱ ଆପଣଙ୍କର।
ଯଥାଜ୍ଞା ନବାବ। ରଥିପୁର ଦୁର୍ଗର ରକ୍ଷା ଭାର ଆମ ଚିତ୍ର ଭାଇ କୃଷ୍ଣଚନ୍ଦ୍ର। ତାକୁ ଜୟ କରିବା କଷ୍ଟସାଧ୍ୟ।
ଯାହାକୁ ଆପଣ କଷ୍ଟସାଧ୍ୟ ମନେ କରୁଛନ୍ତି, ତାର ଭାର ନବାବ ଜାଦାଙ୍କ ଉପରେ ଛାଡ଼ି ଦିଅନ୍ତୁ।
ଠିକ ଅଛି, ମୁଁ ନିଜେ ଧଉଳିଗଡ଼ ଓ ରତିପୁର ଆକ୍ରମଣ କରିବି। ଦେଖି କେତେ ଦିନ ରାମଚନ୍ଦ୍ର ଲୁଚି ରହିପାରିବେ।
ମୁଁ ତେବେ ବିଦାୟ ନିଏ ନବାବ।
ଆସ ବନ୍ଧୁ, ଖୁଦା ତାଲ୍ଲା ତୁମର ମଙ୍ଗଳ କରନ୍ତୁ।
ଆପଣ କଣ ଏଇ ହିନ୍ଦୁକୁ ବିଶ୍ୱାସ କରନ୍ତି?
ଯେତିକି କାମ ଆଦାୟ କରିବା କଥା କରିବି, ଆଉ କାମ ସରିବା ପରେ
ଏ ସୁବାରେ ଆପଣ ତ ହିଁ ମୁସଲମାନର ଭରସା। ଖୁଦା ଆପଣଙ୍କର ଭଲା କରନ୍ତୁ।
ମୁଁ ସେ ଜଗନ୍ନାଥକୁ ଶେଷ କରି ଖୋଦାଙ୍କୁ ଖୋସ କରିବି।
ସେ ମୋର ମାମୁଁ। ମାମୁଁ ଭାଣିଜୀର ବିବାହ ଅବଶ୍ୟ ମୁଁ ଭାଗ୍ୟ କରିଛି। ଓ, ସେଥିଲାଗି ତାହେଲେ ନବାବ ସାହେବ ମୁର୍ଶିଦାବାଦରୁ ତମକୁ ଏଠିକି ପଠେଇଛନ୍ତି। ହଁ, ଅବଶ୍ୟ ମୁଁ ଜାଣିଛି ତମେ ତାଙ୍କୁ ଆଦୌ ପସନ୍ଦ କରନି। ଗୌରୀ, ତୁମେ ଆର ଜନ୍ମରେ ଜରୁର ମୁସଲମାନ ଥିଲ। ଶେହଜାଦୀ, ମୋର ବି ମନେ ହେଉଛି ତମେ ଆର ଜନ୍ମରେ ନିଶ୍ଚୟ ହିନ୍ଦୁ ଥିଲ। ଆଚ୍ଛା, ତୁମେ ଜଗନ୍ନାଥଙ୍କୁ ଦେଖିଛ ଗୌରୀ? ନାଇଁ ଶେହଜାଦୀ, ସେ ଭାଗ୍ୟ ମୋର ଆସିନି। ମୁଁ ଶୁଣିଛି ସେ କାଳିଆ, ଅଧା ଦେହ, ମୋଟା, ଢେମା ଢେମା ଆଖି ଆଉ ଖଣ୍ଡିଆ ହାତ। ହଁ, ହେଲେ ମୁଁ ଶୁଣିଛି ତାଙ୍କ ରୂପ ଏତେ ସୁନ୍ଦର ଯେ ଥରେ ଚାହିଁଦେଲେ ଆଉ ଆଖି ଫେରେଇ ହୁଏନି। ହଁ, ମୁଁ ଭାବୁଛି ସେଥିରେ ଜରୁର କିଛି ଯାଦୁ ଅଛି, ନହେଲେ ଲକ୍ଷ ଲକ୍ଷ ଲୋକ ଦେଖିବା ପାଇଁ ପାଗଳ ହେଇଯାଇଥାନ୍ତେ। ସେଇଆ ପରା ଶେହଜାଦୀ, ମୁଁ ଶୁଣିଛି ତାଙ୍କ ରାଜା କୁଆଡ଼େ ତାଙ୍କର ବହୁତ ବଡ଼ ଭକ୍ତ। ସେ ଠାକୁରଙ୍କ ଲାଗି ସ୍ତ୍ରୀ, ପିଲା, ସିଂହାସନ ସବୁ ଛାଡ଼ିଦେଇ ଠାକୁରଙ୍କୁ ନେଇ କୁଆଡ଼େ ଚାଲି ଯାଇଛନ୍ତି। ହଁ ଭଉଣୀ, ସେ ଠାକୁରଙ୍କ ପାଇଁ ପୁରା ପାଗଳ। ତାଙ୍କୁ ଦେଖିବାକୁ, ତାଙ୍କ ସହ କଥା ହେବାକୁ ଭାରି ଇଚ୍ଛା ହୁଏ। ସମସ୍ତେ ଗାଦି ଆଉ ରୁପିଆ ପାଇଁ ପାଗଳ, ହେଲେ ଠାକୁରଙ୍କ ଲାଗି ପାଗଳ ହେବା ଲୋକ କେବେ ଦେଖି ନାହିଁ ଗୌରୀ, କେବେ ନାହିଁ।
ବେଟି ଗୌରୀ, ସୁରୈୟା, ତୁମେ ଏଠି କଣ କରୁଛ?
ଆବ୍ବାଜାନ, ଗୌରୀକୁ ଧରି ଏ ବାରବାଟୀ ଦୁର୍ଗ ବୁଲି ଦେଖୁଥିଲି। ପ୍ରକୃତରେ ଓଡ଼ିଶାର ରାଜା ଯିଏ କିଲା ତିଆରି କରିଥିଲେ, ସେ ଜରୁର ଖୁବ୍ ଚାଲାକ।
ଓଡ଼ିଶାର ରାଜା, ଆଉ ଆଜି ସେଇ ଓଡ଼ିଶାର ରାଜା ତାଙ୍କ ଠାକୁରଙ୍କୁ ଧରି ଲୁଚି ଲୁଚି ବୁଲୁଛନ୍ତି।
ଲେକିନ ସେ କଣ ବେଶୀ ଦିନ ଧରି ଆତ୍ମଗୋପନ କରି ରହିପାରିବେ ଆବ୍ବାଜାନ? ଆମ ଗୁପ୍ତଚର ନିଶ୍ଚୟ ତାଙ୍କୁ ବନ୍ଦୀ କରି ଆଣିବେ।
ତାପରେ ତକି ଖାଁ ତାକୁ କତଲ କରିଦବ। ଓଡ଼ିଶା ରାଜାଙ୍କ ପରମ୍ପରା ଏଠୁ ଶେଷ ହେଇଯିବ ବେଟି।
ଆବ୍ବାଜାନ,
ମୁଁ ତକି ଖାଁକୁ ସମର୍ଥନ କରିପାରୁନି ବେଟି। ନବାବ ସୁଜାଉଦ୍ଦିନଙ୍କ ଇଚ୍ଛା ତକି ଖାଁ ତତେ ଶାଦି କରୁ। ତାଙ୍କ ଅନ୍ତେ ତକି ଖାଁ ବଙ୍ଗଳାର ନବାବ ହଉ, ଆଉ ମୁଁ ହୁଏ ଓଡ଼ିଶାର ନାୟବ ନାଜିମ।
ଇଚ୍ଛା ବିରୁଦ୍ଧରେ କାମ କରିବାର ସାହସ ମୋର ନାହିଁ ବେଟି। ମୁଁ ଯେ କଣ କରିବି?
ସବୁ ସେଇ ଆଲ୍ଲାଙ୍କ ଇଚ୍ଛା ଆବାଜାନ, ତାଙ୍କ ଉପରେ ଭରସା ରଖନ୍ତୁ।
ତୁ ଠିକ କହିଛୁ ବେଟି, ସବୁ ସେଇ ଆଲ୍ଲାଙ୍କ ମର୍ଜି।
ଆଜୀବନ କରି ତୁମକୁ ଭରସା, ଅନ୍ୟ କୋଉଥିରେ ନାହିଁ ମୋର ଆଶା। ତୁମ ବିନୁ ଉଡ଼ି ଯିବ ହଂସା, ତୁମ ପାଇଁ ବଞ୍ଚି ରହିଛି। ମୁଁ ତୁମକୁ ଭଲ ପାଇଛି ପ୍ରଭୁ।
ପହୁଡ଼ ବେଳ ହେଲାଣି ଛାମୁ।
ପହୁଡ଼ ପକେଇ ଦିଅ ପରିଛା। ଶ୍ରୀମନ୍ଦିରର ରତ୍ନ ସିଂହାସନ ଛାଡ଼ି ବନବାସକୁ ଆସିଛ ପ୍ରଭୁ। ଆଠଗଡ଼ର ଏଇ ବନ ପ୍ରାନ୍ତରରେ ଆଉ କେତେ ଦିନ ଯେ ଆତ୍ମଗୋପନ କରିବ ତାହା ତୁମେ ଜାଣ ପ୍ରଭୁ। କିନ୍ତୁ ତୁମର ଏଇ ଦୁଃଖ ମୁଁ ସହିପାରୁନି ଚକାଡୋଳା।
ମହାରାଜ, ଆଠଗଡ଼ ରାଜା ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିଲେ ପରା।
ହଁ, ଆସିଥିଲେ। ଠାକୁରଙ୍କ ପାଇଁ ନୂଆ ମନ୍ଦିର ଗଢ଼ା ଚାଲିଛି।
ଶୁଣିଲି ପୁରୁଷୋତ୍ତମ କ୍ଷେତ୍ରକୁ ଆଉ ଯାତ୍ରୀ ଆସୁନାହାନ୍ତି। ଏ ବଡ଼ ଦାଣ୍ଡ ପଡ଼ିଆ ପଡ଼ିଛି। ଶ୍ରୀମନ୍ଦିରରେ ଭୋଗ ରାଗ ନୀତି ନିୟମ ସବୁ ବନ୍ଦ ହେଇଗଲାଣି। ପୁରୀ ଏବେ ମଶାଣି ପରି ଖାଁ ଖାଁ କରୁଛି ମହାରାଜ।
ଶ୍ରୀକୃଷ୍ଣଙ୍କ ଲାଗି ସିନା ଗୋପଲୀଳା, କୃଷ୍ଣ ବିହୁନେ ଗୋପପୁର ବି ଏମିତି ଦିନେ କାନ୍ଦୁଥିଲା ପରିଚୟ।
ଗଜପତିଙ୍କର ଜୟ ହେଉ। କ୍ଷମା କରିବେ ଛାମୁ, ଶତ୍ରୁ ସୈନ୍ୟ ସାମନ୍ତ ନେଇ ମାଡ଼ି ଆସୁଛନ୍ତି।
ଶତ୍ରୁ?
ପାହାଡ଼ ଉପରୁ ଦେଖିଲି ଜବର ସୈନ୍ୟ ଏ ଦିଗକୁ ଆଗେଇ ଆସୁଛନ୍ତି। ଯଥାଶୀଘ୍ର ଠାକୁରଙ୍କୁ ନେଇ ଏ ସ୍ଥାନ ତ୍ୟାଗ କରନ୍ତୁ ଛାମୁ।
ଆଉ ତୁମେ?
ଆପଣ ଏଠୁ ନିରାପଦରେ ଯିବାର ବ୍ୟବସ୍ଥା କରିଦେବି।
ଆଉ ତୁମେ?
ମୋ ପାଇଁ ଚିନ୍ତା କରନ୍ତୁନି ଛାମୁ, ଆପଣ ଠାକୁରଙ୍କୁ ନେଇ ନିରାପଦ ସ୍ଥାନକୁ ଚାଲିଯାଆନ୍ତୁ।
ମୁରାଦ ଖାଁ, ଭାଇ ମୋ, ତୁମେ ଯେ କେତେ ମହାନ ତାହା ହୁଏତ ଇତିହାସ ମନେ ରଖିବ ନାହିଁ। ଯବନଙ୍କ ଅତ୍ୟାଚାର ଇତିହାସରେ ମୁରାଦ ଖାଁ ହୁଏତ ବିଶ୍ୱାସଘାତକ ତାଲିକାରେ ରହିଯିବ, କିନ୍ତୁ ଏ ଗଜପତି ରାମଚନ୍ଦ୍ର ଦେବ କେବେ ହେଲେ ପାଶୋରି ଯିବନି ତୁମର ଏଇ ତ୍ୟାଗ।
ଆଜି ଠାକୁର ରାଜାଙ୍କ ସ୍ପର୍ଶ ପାଇ ମୋ ଜୀବନ ଧନ୍ୟ ହେଲା। ଶୀଘ୍ର କରନ୍ତୁ ମହାରାଜ।
ସ୍ଥାନ ଛାଡ଼ି ଆମକୁ ଅତି ଶୀଘ୍ର ଚାଲିଯିବାକୁ ହେବ।
ହଁ ମହାରାଜ।
ଗଜପତିଙ୍କର ଜୟ।
କିଏ ଆପଣ?
ଚିହ୍ନି ପାରିଲେନି ଛାମୁ? ଘୁମୁସର ରାଜ୍ୟର ଗଣନା କରି ଜ୍ୟୋତିଷ କହିଥିଲେ, ଘନିଆ ପରେ ଘନିଆ, ଧନଞ୍ଜୟ ଭଞ୍ଜଙ୍କ ପରେ ତାଙ୍କର ସ୍ଥାନ ନେଇଛି ଘନିଆ।
ତୁମେ ଘନଭଞ୍ଜ, ଉପେନ୍ଦ୍ର ଭଞ୍ଜକ ଘୁମୁସରର ରାଜା।
ହଁ ଗଜପତି ମହାରାଜ, ଆପଣଙ୍କ ପାଟରାଣୀ ମୋର ପିଉସୀ ଖୋର୍ଦ୍ଧାରୁ ଆସି ଘୁମୁସରରେ ଆଶ୍ରୟ ନେଲା ଦିନଠାରୁ ମୁଁ ଅପେକ୍ଷା କରିଥିଲି ଆପଣଙ୍କୁ ସାହାଯ୍ୟ କରିବା ପାଇଁ।
ତେବେ ପ୍ରଥମେ ଜଗନ୍ନାଥଙ୍କୁ ନେଇ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚାଇ ଦିଅ।
ଚାଲ ମୁରାଦ, ଶୀଘ୍ର ଏ ସ୍ଥାନ ଛାଡ଼ି ଆମକୁ ଯିବାକୁ ହେବ।
ତୁମର ଏ ସାହାଯ୍ୟ ମୁଁ ଭୁଲି ପାରିବିନି ଭଞ୍ଜ ରାଜା।
ମତେ ଲଜ୍ଜା ଦିଅନ୍ତୁନି ମହାରାଜ। ଆସ ମୁରାଦ।
ହଁ, ଆସନ୍ତୁ ମହାରାଜ।
ଏ କି ଲୀଳା ପ୍ରଭୁ, ଏ କି ପରୀକ୍ଷା! ମୁଁ ଯେ ଦୁର୍ବଳ ହୋଇ ପଡୁଛି ପ୍ରଭୁ, ଦୁର୍ବଳ ହୋଇ ପଡୁଛି।
ତୁମର ଶେଷ ସମୟ ଆସିଯାଇଛି ରାମଚନ୍ଦ୍ର। ଜଣେ ଲୁଟେରା ଭଳି ସାମାନ୍ୟ ଲକଡ଼ିର ଜଗନ୍ନାଥକୁ ଲୁଚେଇ ବୁଲୁଛ ତୁମେ।
ତକି ଖାଁ, ଯଦି ସେ ଜୀବନ୍ତ ନୁହେଁ, ସାମାନ୍ୟ କାଠ ପିତଳା, ତେବେ କାହିଁକି ତା ପଛରେ ଲାଗିଛ ତୁମେ? ତାଙ୍କୁ ଛାଡ଼ି ଦଉନ କାହିଁକି? ତା ବଦଳରେ ତୁମେ ଯାହା ଚାହିଁବ ମୁଁ ଦବାକୁ ପ୍ରସ୍ତୁତ।
ସେ ପିତୁଳା ଗୋଟାଏ ଜମାଟ ବନ୍ଧା ଅନ୍ଧବିଶ୍ୱାସ। ଠିକ ଅଛି, ଛାଡ଼ିଦେବି, ହେଲେ ଗୋଟାଏ ସର୍ତ୍ତରେ।
କୁହ, କଣ ଚାହ ତୁମେ? କଣ ତୁମର ସର୍ତ୍ତ?
ଚାହେଁ ତୁମେ ମୋର ଦୁଶ୍ମନ ନ ହୋଇ ଦୋସ୍ତ ବନ।
ବାସ୍ ଏତିକି?
ତୁମେ ମୁସଲମାନ ବନ, ନମାଜ ପଢ, ଆଲ୍ଲାହଙ୍କୁ ସ୍ୱୀକାର କର।
ତକି ଖାଁ, ନା ନା, ମୁଁ ତୁମ ସର୍ତ୍ତରେ ରାଜି ହୋଇପାରିବିନି। ମତେ ବନ୍ଦୀ କର ନବାବ, ତୁମର ଦୋସ୍ତିକୁ ମୁଁ ପ୍ରତ୍ୟାଖ୍ୟାନ କରୁଛି।
ବନ୍ଦୀ କର।
ସଲାମ ଗଜପତି। ହଜୁରଙ୍କ ଦେବାନ ଲୋଧୁମିଆ ମହାରାଜ।
ଓ, ମୋର ପ୍ରିୟ ଦେବାନ ଲୁଧୁମିଆ, ଦେଖିପାରୁଛ, ପେଶକିଶ ଦବାକୁ ମନା କରି ଆଜି ମୁଁ ଏ କାରାଗାରରେ ବନ୍ଦୀ।
ନବାବ ଏବେ ବି ଚାହାନ୍ତି ମୁଁ ଆପଣଙ୍କ ଦେବାନ ହୋଇ, ଆପଣ ତାଙ୍କର ଦୁଶ୍ମନ ନ ହୋଇ ଦୋସ୍ତ ବନନ୍ତୁ।
ଦୋସ୍ତ? ଦୋସ୍ତଙ୍କ ଅତିଥି ହୋଇ ତ ମୁଁ ଏ ଅତିଥିଶାଳାରେ ଅଛି ଲୁଧୁମିଆ। ତୁମର ନବାବ ଆଉ କଣ ଚାହାନ୍ତି?
ସେ ଚାହାନ୍ତି ଆପଣ ପିତୁଳା ପୂଜା ଛାଡ଼ନ୍ତୁ, ନିକାଲି ଦିଅନ୍ତୁ ଗୋଟିଏ କାଠର ପ୍ରତିମା ପ୍ରତି ଆପଣଙ୍କ ଖିଆଲି ମହବ୍ବତକୁ।
ଅସହାୟ ଅବସ୍ଥା ଦେଖି ପରିହାସ କରିବାକୁ ଆସିଛ ଲୁଧୁମିଆ?
ପରିହାସ ନୁହେଁ, ପରାମର୍ଶ। କୂଟନୀତିର ଆଶ୍ରୟ ନେଇ ଆପଣ ପ୍ରଥମେ ଖଲାସ ହୋଇଯାଆନ୍ତୁ। ତକି ଖାଁ ଆପଣଙ୍କ ପ୍ରତି ବେଇମାନି କରୁଛି, ଆପଣ ବି ତା ପ୍ରତି ବେଇମାନି କରନ୍ତୁ।
ବେଇମାନି?
ତାକୁ କୁହନ୍ତୁ ଯେ ଆପଣ ଆଉ ପିତୁଳା ପୂଜା କରିବେ ନାହିଁ, ଆପଣ ମୁସଲମାନ ହେବାକୁ ରାଜି।
ଲୁଧୁମିଆ,
ଆପଣ ତାକୁ ବେକୁବ ବନାନ୍ତୁ, ଆପଣ ମୁସଲମାନ ହେବେ ବୋଲି ତାକୁ ୟକିନ ଦିଲାନ୍ତୁ।
ମିଛି ମିଛିକା ମୁସଲମାନ ହେବି, କିନ୍ତୁ ଛଳନା କଲେ ବି ତ ମୋ କାୟା ଅପବିତ୍ର ହେଇଯିବ। ନା ନା, ମୋ ଆତ୍ମାକୁ ମୁଁ କଳୁଷିତ କରିପାରିବି ନାହିଁ।
ତାହେଲେ ଯାଆନ୍ତୁ ସେ ଜଗନ୍ନାଥ କଳା ପାହାଡ଼ ପରି ଚିଲିକା କୂଳରେ ସେଇ କାଠର ପିତୁଳାକୁ ଜାଳି ପୋଡ଼ି ପାଉଁଶ କରିଦିଅନ୍ତୁ ତକି ଖାଁ। ଆଉ ବନ୍ଦୀ ଘରେ ରହି ଆପଣ ପଥର ବନି ଯାଆନ୍ତୁ।
ଲୁଧୁମିଆ,
ହିନ୍ଦୁର ମନ୍ଦିର ଭାଙ୍ଗି ବହୁତ ମସଜିଦ ହେଲାଣି, ପୁରୀର ଜଗନ୍ନାଥ ମନ୍ଦିର ଭାଙ୍ଗି ତକି ଖାଁ କରିବା ଆସମାନ ଛୁଆଁ ମସଜିଦ।
ଠିକ ଅଛି, ମୁଁ ମୁସଲମାନ ହେବି। ତା ଆଖିରେ ଧୂଳି ଦେଇ ମୁଁ ଇସଲାମର ମନ୍ତ୍ର ନେବି। ମତେ ମୁକୁଳିବାର ବନ୍ଦୋବସ୍ତ କରିଦିଅ ଦୋସ୍ତ। ମୁକ୍ତ ହେବା ପରେ ସେ ଛଞ୍ଚାଣ ଆଖିରୁ ମୋ ପ୍ରଭୁକୁ ଲୁଚେଇ ଦେବି।
ତେବେ ସୁବେଦାରଙ୍କୁ ମୁଁ କଣ କହିବି ମହାରାଜ?
ମୁଁ ରାଜି, ମୁଁ ତାର ଦୋସ୍ତି ଚାଲି। ଗଜପତି ହେବ ମୁଗଲର ଦୋସ୍ତ, ଧର୍ମାନ୍ତରିତ ଯବନ। ମୁଲ୍ଲା ଠାରୁ ମନ୍ତ୍ର ନେଇ ମୁଁ ହୀନ ଯବନ ହୋଇଯିବି।
ମୁସଲମାନଙ୍କୁ ଜାହାପନା କଣ ହୀନ ଯବନ ବୋଲି ମନେ କରନ୍ତି?
କିଏ ଆପଣ? କିଏ?
ସିଏ ମୋ ସାଙ୍ଗରେ ଆସିଛନ୍ତି, ମୋର ବହେନ ଶାହଜାଦି ସୁରେୟା, ମୁର୍ଶିଦ କୁଲି ଖାଁଙ୍କ ବେଟି।
ଏ ବନ୍ଦିଶାଳାରେ?
ଖୋର୍ଦ୍ଧାର ସେହେନଶାହଙ୍କୁ ଦେଖିବା ପାଇଁ ତାଙ୍କର ପ୍ରବଳ ଆଗ୍ରହ। ଖୁବ୍ ଗୋପନରେ ତାଙ୍କୁ ଏଠିକି ଅଣାଯାଇଛି।
କିନ୍ତୁ କାହିଁକି?
ଶୁଣିଛି ଖୋର୍ଦ୍ଧାର ବାଦଶାହ ଖୋଦା ତାଲାଙ୍କର ଜଣେ ସଚ୍ଚା ନୂର।
ଖୋଦା ତାଲାଙ୍କର ସଚ୍ଚା ନୂର। ଦେବାନ ମୋର ଲୁଧୁମିଆ, ମୁରାଦ ଖାଁ ମୋର ସେନାପତି। ଖୋର୍ଦ୍ଧାର ମୁଁ ଗଜପତି ନୁହେଁ, ମୁଁ ବାଦଶାହ। ଦୋସ୍ତ ମୋର ନାଏବ ନାଜିବ ତକି ଖାଁ। ସାବାସ ରାମଚନ୍ଦ୍ର, ସାବାସ। ଏଥର ବିଦାୟର ବେଳା। କୋରାନର ମନ୍ତ୍ର, ମସଜିଦର ନମାଜ ଆଉ ନୌକରମାନଙ୍କର କୁର୍ନିସି ଭିତରେ ଲୁଚି ଯିବୁ ତୁ। ନୂତନ ଶିକ୍ଷା, ନୂତନ ଦୀକ୍ଷା, ନୂତନ ନାମ। ଦୀକ୍ଷା ପରେ ମୋର ନାମ କଣ ହେବ ଲୁଧୁମିଆ?
ନାମରେ କଣ ମଣିଷର ସତ୍ତା ବଦଳିଯାଏ ଜାହାପନା? ନାମଟା କେବଳ ଗୋଟାଏ ଖୋଳ। ନାମ ବଦଳିଲେ କଣ ଆପଣ ବଦଳିଯିବେ? ଠିକ ଅଛି, ଆପଣଙ୍କ ନାମ ଆଜିଠୁ ହାଫିଜ କାଦର। ଆଜିଠୁ ରାମଚନ୍ଦ୍ର ହାଫିଜ କାଦର ଭିତରେ ଆତ୍ମଗୋପନ କରିବ।
ଦେଖି ହୁଏ ନାହିଁ। ସେଇ ତ ମନ୍ଦିରର ଜଗନ୍ନାଥ। ଖୋଦାଙ୍କ ଉପରେ ଭରସା ରଖନ୍ତୁ, ସବୁ ଠିକ ହେଇଯିବ।
ମୋ ପାଇଁ ତୁମ ଖୋଦାଙ୍କୁ ପ୍ରାର୍ଥନା କର ଶାହଜାଦି।
ଆଲ୍ଲାଙ୍କ ମେହେରବାନୀରେ ଆପଣଙ୍କୁ ଶାନ୍ତି ମିଳୁ। ଆପଣ ଜଗନ୍ନାଥଙ୍କ ସେବକ। ଆମ ଏଠି ଅଛି ଖୋଦା ତାଲାଙ୍କର ଖୁସବୁ।
ମୋଠି ଖୋଦା ତାଲାଙ୍କର ଖୁସବୁ ଅଛି କି ନା ମୁଁ ଜାଣେ ନା, କିନ୍ତୁ ମୋ ପାଇଁ ତୁମେ ଖୋଦାଙ୍କ ଜୀବନ୍ତ ମେହେରବାନୀ।
ଲୁଡୁମିଆଙ୍କ ପାଇଁ ଆପଣଙ୍କୁ ଆଜି ମୁଁ ଦର୍ଶନ କରିପାରିଲି।
ବହେନ, କଣ ଗୋଟିଏ ମାଗିବ ବୋଲି କହୁଥିଲ ପରା?
ହଁ। ହଁ।
ଖୋଲି କରି କହୁନା।
କବୀର ସାହେବ ଯେଉଁ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ, ଆପଣ ମତେ ତାଙ୍କୁ ଦର୍ଶନ କରେଇ ଦେଇପାରିବେ?
ଯଦି ସେ ସୁଯୋଗ ଆସେ, ମୁଁ ଆପଣଙ୍କର ଇଚ୍ଛା ନିଶ୍ଚୟ ପୂରଣ କରିବି ଶାହଜାଦି।
ଆପଣଙ୍କ ସାଙ୍ଗରେ ଯାଇ ତାଙ୍କର ଦର୍ଶନ କରିବି।
ଶାହଜାଦି,
ଯବନ ବୋଲି ଘୃଣା କରି ଠେଲିଦେଲେ ନାହିଁ ତ?
ଏ କଣ କହୁଛ ଶାହଜାଦି?
ସାହଜାଦି, ଆପଣଙ୍କର ଜଣେ ବାନ୍ଧବୀ। ଚାଲନ୍ତୁ ମିଆଁ ସାହେବ।
ଚାଲନ୍ତୁ, ଆପଣଙ୍କୁ ରଖି ଓ ଖୋଜାଙ୍କ ନିକଟରେ ପହଞ୍ଚାଇବି। ତେବେ କଣ ସ୍ଥିର କଲେ ଜନାବ?
ଏ କି ଲୀଳା ପ୍ରଭୁ, ଏ ପୁଣି କି ପରୀକ୍ଷା? ଅଭିନୟ ବୋଲି ଯାହାକୁ ଭାବିଥିଲି ତାହା ଯେ ସତ୍ୟ ହେବାକୁ ଯାଉଛି। ଏ ତୁମେ କଣ କଲ ଦୋସ୍ତ?
କଣ ହେଲା ହଜୁର?
କାହିଁକି ତୁମେ ତାକୁ ଆଣିଲ? ମୋର ଏ ପରିତ୍ୟକ୍ତ ଅବହେଳିତ ଜୀବନକୁ ପଲ୍ଲବିତ କଲ କାହିଁକି? ତାର ଭିତରର ଶୂନ୍ୟତାକୁ ଭରିଦେବାର ଏପରି ବ୍ୟବସ୍ଥା କଲ କାହିଁକି? ତୁମର ଯୋଜନା ନା ଷଡ଼ଯନ୍ତ୍ର, ଦୋସ୍ତି ନା ବେଇମାନି?
ହଜୁର ଉତ୍ତେଜିତ।
ଉତ୍ତେଜିତ, ଉତ୍ତପ୍ତ ନା ଉନ୍ମାଦିତ, ମୁଁ ନିଜେ ବି ବୁଝିପାରୁନି। ଭାବିଥିଲି ମୁଁ ଛଳନା କରିବି, ମୁଁ ଅଭିନୟ କରିବି, କିନ୍ତୁ ଏ କଣ ହେଲା? ଏଇ ନାରୀର ଆବିର୍ଭାବରେ ସବୁ ଯେପରି ବଦଳି ଯାଉଛି। ଏଇ ମହିୟସୀ ସ୍ନେହମୟୀର ସ୍ପର୍ଶ ପାଇବା ପାଇଁ ମୁଁ ଯେପରି ନର୍କକୁ ଯିବା ପାଇଁ ପ୍ରସ୍ତୁତ ହେଇଯାଇଛି। ମିଛି ମିଛିକା ନକଲି ମୁସଲମାନରୁ ମୁଁ ଯେପରି ସଚ୍ଚା ମୁସଲମାନ ହେଇଯାଇଛି। ଏ ତୁମେ କଣ କଲ ଦୋସ୍ତ? ଏ ତୁମେ କଣ କଲ?
ବୁଝିଲ ମା, ସେଇ ଜଗନ୍ନାଥଙ୍କୁ ଦେଖିବା ପାଇଁ ସାରା ଦୁନିଆର ଲୋକ ପାଗଳ। ହେଲେ ସେ ଜଗନ୍ନାଥ ମିଳୁଛନ୍ତି କୁଆଡେ?
ମୁଁ ବି ଜଗନ୍ନାଥଙ୍କୁ କେବେ ଦେଖିନି। ଏ ଜନ୍ମରେ ତାଙ୍କୁ ଦର୍ଶନ ପାଇବି କି ନା କିଏ ଜାଣେ।
ଇଏ କାହିଁକି ପାଇବନି? ମୁଁ ଜାଣିଛି ଜଗନ୍ନାଥ ନିଶ୍ଚୟ ଫେରିବେ। ଶ୍ରୀମନ୍ଦିର ଆଉ ମା ଲକ୍ଷ୍ମୀକୁ ଛାଡି ସିଏ କଣ ରହିପାରିବେ? ମୁଁ ତେବେ ବିଦାୟ ନିଏ ମା। ଶବ୍ଦପୁର ମେଳା କଥା ଯେପରି ଭୁଲି ନ ଯାଆନ୍ତି।
ପଳେଇ ଯିବାକୁ ବସିଛୁ ଚାଣ୍ଡାଳ। କହ, କାଇଁ କାଇଁ ମୋ ଜଗନ୍ନାଥ?
କିଏ ତୁମେ ଏଠି? ଶ୍ରୀକ୍ଷେତ୍ରରେ ଦେଖା ହେଇଥିଲା ନା, ପୁଣି ଏଠି?
ଆରେ, ମୁଁ ଯେ ସବୁଠି ସର୍ବବ୍ୟାପୀ ପୁରୁଷର ପିତା ମୁଁ ମହାଶୂନ୍ୟ। ଶ୍ରୀମନ୍ଦିର ଶୂନ୍ୟ, ଅନ୍ତର ଶୂନ୍ୟ।